ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାବେଳେ କ'ଣ କରିବି କ'ଣ କରିବି ଭାବିକି ଗଲି, ଟିକେ ବନ୍ଧାକୋବି ଫାଳେ ଥିଲା, ତ ଭାବିଲି ଟିକେ ବନ୍ଧାକୋବି ଆଜି ଭଜା କରିଦେବି। ତ ସେଥିପାଇଁକା ବନ୍ଧାକୋବିଟାକୁ ଚୁନ ଚୁନ କରିକି କାଟୁଥିଲି। ସନ୍ଧ୍ୟାବେଳେ ତ ସବୁବେଳେ ହଜବେଣ୍ଡଙ୍କର ଫୋନ୍ ଆସିଯାଏ, ଆଜି କ'ଣ ହେଇଛି କ'ଣ ନାହିଁ ଆଇଟମ୍ରେ। ତ ସାଙ୍ଗେ ସାଙ୍ଗେ ତାଙ୍କର ଫୋନ୍ ବି ଆସିଗଲା। ବନ୍ଧାକୋବି ଟିକେ କାଟୁ କାଟୁକା ଫୋନ୍ ଆସିଗଲା। କହିଲେ କ'ଣ ହେଉଛି ଆଜି ଡିନରରେ ଖାଇବା ପାଇଁ? ତ ମୁଁ କହିଲି ଆଜି ବନ୍ଧାକୋବି ଭଜା ହେଉଛି, ରୁଟି ହେଉଛି, ନହେଲେ ପରଟା ଖାଇବ ତୁମର ଯଦି ଇଚ୍ଛା ହେବ। ନା, ନାଇଁ ନାଇଁ, ମୁଁ ସେ ବନ୍ଧାକୋବି ଭଜା ଲଗେଇକି ରୁଟି ପରଟା ଖାଇପାରିବିନି, ମୋ ପାଇଁ ଆଜି ଟିକେ ଗରମ ଗରମ ମ୍ୟାଗି କରିଦେବୁ। ତ ତାଙ୍କ ପାଇଁ ତ ମ୍ୟାଗି ହେବ, ବାକି ସମସ୍ତେ ତ ବନ୍ଧାକୋବି ଭଜା ଖାଇବେ। ତ ମୁଁ ସେପଟେ ରୋଷେଇବାସ ଆରମ୍ଭ କଲାବେଳକୁ ବୋଉ ଟିକେ ଫୋନ୍ କରିଦେଇଥିଲା ୟାଙ୍କ ପରେ ପରେ। ତ ବୋଉ ସହିତ ଟିକେ କଥା ହେଉଥିଲି। ଆକ୍ଚୁଆଲି ମୁଁ ସନ୍ଧ୍ୟାବେଳେ ଯେତେବେଳେ ରୋଷେଇ କରେ, ସେତେବେଳେ ଯାହା ସହିତ କଥା ହେବା କଥା କଥା ହେଇଯାଏ, କାହିଁକିନା ମାହିକୁ ପାଠ ପଢ଼େଇଲା ବେଳେ ଯାହା ସହିତ ବି ଗପିଲେ କି ଯାହା କଲେ, ସିଏ ପାଠ ଛାଡ଼ିକି ମୋ ମୁହଁକୁ ଅନେଇକି ବସେ। ତ ଭଜା ଆଉ ରୁଟି କରିଦେଇଥିଲି ଖାଲି। ଦେନ୍ ପରିବା କିଛି ଆସିଥିଲା ଘରକୁ, ତ ପରିବା ସବୁ ଯାଇକି ଥୁଆଥୁଇ କରି ଫ୍ରିଜ୍ରେ। ତ ସେଥିପାଇଁ ତାକୁ ଅଲଗା କରିଥିଲି। ଭେଣ୍ଡି ଆଉ ବିନ୍ ବାପା ସବୁ ମିଶେଇକି ନେଇ ଆସିଥିଲେ ଏମିତି, ତ ତାକୁ ଅଲଗା କରିକି ରଖିବାକୁ ପଡ଼ିବ। ଆଗ ସବୁ ଅଲଗା କରିକି ଡାଲାକୁ ରଖିଥିଲି, ତାପରେ ଫ୍ରିଜ୍ରେ ରଖେ ସବୁବେଳେ। ତ ରୋଷେଇ ସାରିକି, ଏସବୁ କାମ ସାରିକି ତାପରେ ଯାଇକି ମାହିକୁ ଟିକେ ପଢ଼େଇବାକୁ ଗଲି। ସେ କହିଲା ଯେ ମୁଁ ଆଜି କ'ଣ ଗୋଟେ ଜଗନ୍ନାଥଙ୍କର ଚିତ୍ର କରିଛି ମାମା, ସେଇଟା ମୁଁ କଲର୍ କରିବି। ତ ମୁଁ କହିଲି ହଉ ଠିକ୍ ଅଛି, ତୁ କଲର୍ କରିସାରେ, ତାପରେ ଯାହା ପାଠ ବି ଲେଖିବୁ। ତ ପିଲାମାନଙ୍କୁ ଆକ୍ଚୁଆଲି ଟିକେ କଲର୍ ଫଲର୍ କରିବାକୁ ଦେବା କଥା, କାହିଁକିନା ସେମାନଙ୍କର ହ୍ୟାଣ୍ଡ ରାଇଟିଂ ବହୁତ ବଢ଼ିଆ ହୁଏ। କଲରିଂରୁ ହିଁ କଲେ ତାଙ୍କର ଇଣ୍ଟରେଷ୍ଟ ବଢ଼େ ଟିକେ ପାଠ ପଢ଼ିବା ପାଇଁ, ଲେଖାଲେଖି କରିବା ପାଇଁକା। ତ ତାକୁ ପାଠ ଦେଇଦେଇକି ମୁଁ ସେପଟେ ଟିକେ ମୋର ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରୁଥିଲି। ଦେନ୍ ଇଏ ଆସିଗଲେ, ତାଙ୍କ ପାଇଁ ତ ମ୍ୟାଗି ଟିକେ ବନେଇଲି। ଆଜି ଆକ୍ଚୁଆଲି ତା ପରଦିନ ଶନିବାର ଥିଲା, ତ ସେଥିପାଇଁକା ତା ପୂର୍ବଦିନ ଆମର ସବୁ ରୋଷେଇ ଘର ହେରିକା ଧୁଆଧୁଇ ହେଇଯାଇଥିଲା ନା, ତ ସେଥିପାଇଁକା ସାଧାରେ ମୁଁ କୋବି ଭଜା, ରୁଟି, ପରଟା ଯାହା ବି କରିବା କଥା କରିଦେଇଥିଲି। ବାକି ମ୍ୟାଗି ତ ୟାଙ୍କର ପିଆଜ ପଡ଼ିବ, ସେଗୁଡ଼ା ପଡ଼ିଲେ ତ ପୁଣି ଆଉ ରୋଷେଇ ଘରେ କରିହେବନି। ତ ସେଥିପାଇଁ ଛୋଟ ଗ୍ୟାସ୍ରେ ମୁଁ ବାହାର ପଟେ କରିଦେଇଥିଲି ଏଇଠି। ତ ତାଙ୍କ ପାଇଁ ଟିକେ ମ୍ୟାଗି ବନେଇଦେଲି। ବାକି ତା ପୂର୍ବରୁ, ପୂର୍ବ 2 ଦିନ ତଳୁ, 2 ଦିନ ପୂର୍ବରୁ ଆମର ଟିକେ ଚକୁଳି ସୁଦୁଅ ଗୋଳା ହେଇଥିଲା। ତ ଚକୁଳି ସୁଦୁଅଟା ମୋ ପାଇଁ ଟିକେ ପିଠା ବନେଇବି, ମ୍ୟାଗି ବନେଇ ଦେଇକି ତାଙ୍କୁ ନେଇକି ଗଲି ଦେବା ପାଇଁକା। ସେ ତ ଗରମା ଗରମ ଖାଇବାକୁ ଟିକେ ଭଲ ପାଆନ୍ତି ଅଧିକ। ତ ସେ ସାଙ୍ଗେ ସାଙ୍ଗେ ଆସିଲା ପରେ ତାଙ୍କ ପାଇଁ ମ୍ୟାଗି ବନେଇ ଦେଇଥିଲି। ମାହି ସେପଟେ କ'ଣ ନେକଲେସ୍ ଫେକଲେସ୍ ଧରିକି ତାକୁ ବସିକି ପିନ୍ଧୁଥାଏ। ଇଏ ମହାଶୟ ତାଙ୍କର ଫୋନ୍ ଦେଖିବାରେ ବ୍ୟସ୍ତ। ସିଏ ତାର ଯାହା କରୁଛି କରୁ, ସବୁ ତ ମୋତେ କରିବାକୁ ପଡ଼ିବ। ଆଉ ଯାହା ବି ଘର ଅଳିଆ କରିଥିବ ରୁମ୍ଟାକୁ ଯାଇକି ତ ମୋତେ ହିଁ ସଜାଡ଼ିବାକୁ ପଡ଼ିବ ନା। ତ ସିଏ ତାର ନେକଲେସ୍ ଫେକଲେସ୍ ଲଗେଇକି ତାର କାମ ଚଲେଇଥାଏ, ଇଏ ୟାଙ୍କର ବସିଥାନ୍ତି। ତ ତାଙ୍କୁ ନେଇକି ତାଙ୍କର ମ୍ୟାଗିଟା ଦେଇଦେଲି। ମୁଁ କହିଲି କେମିତି ଲାଗୁଛି, ହାତଟାକୁ କେମିତି କରିଥିଲେ ଦେଖିପାରୁଥିବେ ଆପଣମାନେ। ତ ଭଲ ହେଇଥିବ, କିନ୍ତୁ ସିଏ ଏମିତି କହିକି ତାପରେ ଥାଳିଟାକୁ ସଫା କରିଦେଇଥିବେ ଖାଇବା ସରିଲା ବେଳକୁ। ତ ତାଙ୍କୁ ଦେଇଦେଇକି ମୁଁ ଗଲି ମୋର ଟିକେ ପିଠା ବନେଇଦେଲି। ତାୱାଟା ବସେଇ ଦେଇକି ଟିକେ ଗୁଡ଼ ଚକୁଳି ଆକ୍ଚୁଆଲି ମୋର ବହୁତ ହି ପ୍ରିୟ। ତ ଯାହା ବି ଆମର ଯେତେବେଳେ ବି ଚକୁଳି ସୋଦୁଅ ଗୋଳା ହେଇଥିବ, ମୁଁ ଯେମିତି ହେଲେ ଟିକେ ସୋଦୁଅ ଲାଷ୍ଟରେ ଯେଉଁ ବଞ୍ଚି ଯାଇଥାଏ, ସେଥିରେ ଗୁଡ଼ ଚକୁଳି ବନେଇକି ନିଶ୍ଚୟ ଖାଏ। ମୋତେ ବହୁତ ଭଲ ଲାଗେ ଗୁଡ଼ ଚକୁଳି। ଯେତେବେଳେ ନ ଖାଇଥିବି, ଚକୁଳି ମାନେ ଘରେ ହେଇଥିବ, କିନ୍ତୁ ଗୁଡ଼ ଚକୁଳି ମୁଁ ଖାଇପାରିବିନି, ସରିଯିବ ତା ପୂର୍ବରୁ। ଯଦି ଚକୁଳି ସୋଦୁଅଟା ସରିଯିବ, ଗୁଡ଼ ଚକୁଳି ପାଇଁ ଆଉ ନଥିବ, ମୋର ମନ ଭାରି ଦୁଃଖ ହୁଏ। ତ ସେଥିପାଇଁ ମୁଁ ସବୁବେଳେ ଗୁଡ଼ ଚକୁଳି ଖାଏ ନିହାତି। ତ ଦେଖନ୍ତୁ, ମୋର ଏଇଠି ଗୁଡ଼ ଚକୁଳିଟା ମୁଁ ବସେଇ ଦେଇଛି। ତାୱାରେ ଟିକେ ଘୋଡ଼େଇ ଦେଇଥିଲି, ଭିତରଟା ଭଲସେ ସିଝିଯିବ ବୋଲି ସ୍ଲୋ ଆଞ୍ଚରେ। ତ ଗୁଡ଼ ଚକୁଳି, ଟିକେ କୋବି ଭଜା, ତା ସାଙ୍ଗେ ମିଠା ଦୁଇଟା। ତ ତାକୁ ନେଇକି ପଳେଇଲି ରୁମ୍କୁ। ସମସ୍ତେ ତ ଖାଇକି ପୁରା ଶୋଇବାକୁ ପଳେଇଥିଲେ, ଖାଲି ଆମେ। ଇଏ ତ ଟିକେ ଲେଟ୍ରେ ଆସନ୍ତି ନା, ତ ସେଥିପାଇଁ ଆମେ ଟିକେ ଖାଇଲା ବେଳକୁ ସବୁବେଳେ ଲେଟ୍ ହେଇଯାଏ। ତ ମୋର ଏଇଠି ଦେଖନ୍ତୁ ଖାଇବା ଆସିଯାଇଛି ରୁମ୍କୁ, ମୁଁ ନେଇକି ପଳେଇ ଆସିଛି। ସମସ୍ତେ ତ ଶୋଇଲେଣି ଯାଇକି, ଆଉ କେଉଁଠି ପୁଣି ତଳେ ବସି ଖାଇବି? ତ ମୁଁ ଉପରକୁ ପଳେଇଥିଲି ମୋ ରୁମ୍କୁ। ମାହି ତ ତାର ସରିନଥାଏ, ତାର ସେ ପର୍ଯ୍ୟନ୍ତ ଖେଳ ସରିନଥାଏ। କହେ ଖାଇସାରେ, ତାପରେ ତାର ସବୁ ଖେଳ ଫେଳ ଛଡ଼େଇକି ତାକୁ ନେଇକି ଥୋଇବି, ତାପରେ ଶୋଇବୁ ଆମେ। ତ ମୁଁ ଏଇଠି ଗୁଡ଼ ଚକୁଳି ଖାଇଦେଲି, ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଥିଲା। ମାହିର ତ ସେ ପର୍ଯ୍ୟନ୍ତ ଖେଳ ବି ସରିନଥିଲା, ସିଏ ତାର ଗୋଟି ଗୋଟି କରିକି ସବୁ ଜୁଏଲାରୀ ଲଗାଉଥାଏ, ଯାହା ବି ସବୁ ଅଛି ମୋର ଜୁଏଲାରୀ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।